ବିୟୁଟି ବାଲା ଫିଲ୍ଟର ଲଗେଇଛେ ନା?
ଏବେ କିଛି ନାହିଁ, ମୁଁ ନ୍ୟାଚୁରାଲ ଗୋରା। Hey guys, welcome back to my YouTube channel. ମୁଁ ଆଜି ଗୋଟେ ବଢ଼ିଆ ଜାଗାରେ ଅଛି ଆଣ୍ଡ ମୁଁ ଭାରି ଖୁସି ବି ଅଛି। ମୋ ଖୁସି 100 ନୁହେଁ, 200% ଆଜି, because ଦେଖାଉଛି କିଛି ସମୟ ପରେ। ଆଉ ରୁମ୍ଟା ବଢ଼ିଆ ଡେକୋରେଟ୍ ହେଇଛି। ଆଗ ଦେଖାଉଛି ରୁମ୍ଟାକୁ। ୟେସ୍, ଲାଇଟ୍ ଅଫ୍ କରେ। ୟେସ୍, ଭଲ ଲାଗୁଛି ନା ନାଇଁ? ୟାକୁ ମୁଁ କରିଛି ଆସିକି, ଏବେ ମୁଁ କରିଛି ସାଙ୍ଗେ ସାଙ୍ଗେ ଆସି। କେତେ ସୁନ୍ଦର ଟେନ୍ ଟେଣା। ଏସବୁ ଜିନିଷ ମୁଁ ହିଁ କରିପାରେ ନା କ'ଣ? ଏବେ ଆମେ ଯିବା, ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। କିଏ କିଏ କ'ଣ କିଏ, ମୁଁ କେଉଁଠିକି ଆସିଛି, ଗୋଟେ ବଢ଼ିଆ ଜାଗାକୁ ଆସିଛି। ସୋ ଦେଖିବା ଏଇଟା କ'ଣ ଇଏ ପାଇଁ। ଆଉ ଚାଲ ଯିବା। ମୁଁ ଆକୁ ସଜେଇଛି କିଏ? ମୁଁ ସଜେଇଛି ନା ନାଇଁ କହ? ଆଉ ଆମେ ରେଡ଼ି ଅଛୁ, ତାକୁ ଦେଖାଉଛି।
ରଖିଦଉଛି ଯୋଉଠି ଯାହା ଖାଇବା।
ଥ୍ରୀ ଇଡ଼ିୟଟ୍, ଆମେ ଥ୍ରୀ ଇଡ଼ିୟଟ୍। ଆମେ ତୁ କହୁନୁ ହାଇ, ତାହେଲେ ତା ଥରେ ହାଇ ଦବୁ ନା। ଆଉ ମାମୁନି ଆମର ହାଇ କହ।
ତମେ ବ୍ଲଗରେ ଆସ, ମତେ ଆସିବାର ନାହିଁ।
ତୁ ତ ଆସି ସାରିଲୁଣି, ଦେଖ ଆମେ ନେଇ ଆସିଲୁ। ଆଉ ତମେ ଷ୍ଟାର ଲୋକ ତ ନା?
ପଇସା ଦରକାର।
ମନି, ଇଏ ଭଗବାନ, ମନି ଓରିଏଣ୍ଟେଡ୍ ପୁଣି ଭଉଣୀଠୁ। ଆମେ ତିନି ଜଣ ପଳେଇ ଆସିଛୁ। ଏବେ କ'ଣ କ'ଣ ଖାଇବା? KFC momo. ହଁ, ଖାଇକି ମୋମୋ ବା ଘରେ ଅଛି ଆମର। ଆସି ଖାଇକି ତାପରେ ଏଇଠୁ ଯିବା। ଆଉ ଏଇଟା ମୁଁ କେଉଁ ଜାଗାକୁ ଆସିଛି କହିବି? ଭାଇ, ମୁଁ ଗୋଟେ ରୁହ। ଓ ମାଇ ଗଡ୍, ମୁଁ କ'ଣ ଏତେ ଖାଇପାରିବି ରେ? ଆମର ଆସିଗଲା ମୋମୋସ୍। ଟିକେ ଭାଇ, ଆମେ ସେଠୁ ଆସିଲୁ, ଏବେ ଷ୍ଟୋରକୁ ଗୋଟେ କ'ଣ ଆସିଲୁ। ଆମ ମାମୁନି ଦେଖି ଯେଉଁଠି ରହୁଛି ସେଠି କ'ଣ ଗୋଟେ ଖାଇବା, ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ଆସିଗଲାଣି, ସେମାନେ ମୋତେ ଚିହ୍ନିଗଲା।
ଓ ମାଇ ଗଡ୍, ଫ୍ରିରେ କିଛି ଦେବେ କି ନା? ଏଇଟା ବି ଦେବେ ନା?
10 ଯାଏଁ ଅଫର୍ ଚାଲିବ ତ ନାଇଁ ଅଫର୍।
ବୁଲି ବୁଲି ସିଧା ପଳେଇ ଆସିଲେ ଗୋଟେ। ହଁ, ଆରେ ବା, ଏପଟେ କୋଲ୍ଡ ଡ୍ରିଙ୍କସ୍ ତାର, ଏପଟେ ଆଇସ୍କ୍ରିମ୍ ମୋର। ନହେଲେ ଫ୍ରିଜର ଗୁଡ଼ା।
ମୁଁ ଏଇଟା ଦେଖୁଥିଲି, ଅନଲାଇନ୍ ଅର୍ଡ଼ର କରି ଗୋଟେ ଟବ୍ ଖାଇବା ପାଇଁ ମୋତେ।
କୋଉଟା ନେଇଯା କହୁନୁ, କୋଉଟା?
ନାଇଁ, ନେବିନି। ମୋତେ ହଉଥିଲା କ୍ରେଭିଂ କାଲି ରାତି।
ଦୀପୁ, କୋଉଟା ଖାଇବୁ ତୁ କହ। ତୁ ତାହେଲେ କୋଲ୍ଡ ଡ୍ରିଙ୍କସ୍ ଆଣ। ତୋର?
ଦେଖୁଛି, ଇଚ୍ଛା ହେଲା ଆଇସ୍କ୍ରିମ୍, ନହେଲେ ଥଣ୍ଡା ଖାଇବି।
ତମେ ଥଣ୍ଡା କର, ମୋର ଆଇସ୍କ୍ରିମ୍ ପାଟି। ଆମେ ଡାର୍କ ଡାର୍କ। ହଁ, ଏଇଟା ନା ଦେଖ, ଏତେ ଫ୍ରିଜରେ ଥାଇକି ବି ଏଇଟା ମେଲ୍ଟ ହେଇଗଲାଣି। ଦେଖ ହାତ ମାରେ, ଏଇଟା ମେଲ୍ଟ ହେଇ ଆସିଲାଣି। ଅଛି ଟା ଟା।
ଇଏର ଏବେ ଥିଲା ବା ଅମୁଲର।
ଆନୁ, ଏଇଟା ବି ବଢ଼ିଆ ଲାଗିବ ବେ।
ଏଇଟା ବି ବଢ଼ିଆ ଅଛି।
ଏଇଟା କ'ଣ ବଟରସ୍କଚ୍?
ଏଇଟା।
ଏଇଟା ରୁମ୍ରେ ମୁଁ ଦେଖୁଥିଲି।
କ'ଣ
ଏ ଚକୋଲେଟ୍ର।
କିଛି ଜାଣିପାରୁନ।
ଏଇଟା ଡାର୍କ, ମୁଁ ଡାର୍କ ନେଇଯିବି, ତମେ କ'ଣ ଆଣୁଛ ଆଣ। ଏତେ ଲାଗିଲାନି ପୁରା। ଦେଖ କେମିତି ଧରିଛି ସେ, ଦେଖିକି ଆଣେ, କାହିଁକିନା ଗୋଟେ ଗୋଟେ ମେଲ୍ଟ ହେଇଯାଉଛି ଉପର ଗୁଡ଼ା ତା। ନାଇଁ, ଏଇଟା ଠିକ୍ ଅଛି। ତାର କୋଲ୍ଡ ଡ୍ରିଙ୍କସ୍ ଆଣୁନୁ, ଚલો।
ଦେଖିବା, ଏଇଥିରେ ନା ସବୁଥିରେ ଗୋଟେ ଗୋଟେ କୋନ୍ ଥୁଆ, ଯୋଉ କେନ୍ ଥୁଆ ହେଇଛି।
ହଁ, ରଖିଯିବା ରୁମ୍ରେ। ଏଗୁଡ଼ା ଭଲ ଲାଗେ ଏଗୁଡ଼ା।
ସାଙ୍ଗେ ସାଙ୍ଗେ ନେଇ ଯଦି ଫ୍ରିଜର ତାଙ୍କର ଖରାପ ଥିବ।
ହଁ, ବେଳେବେଳେ ସାଙ୍ଗେ ସାଙ୍ଗେ ଥଣ୍ଡା।
ଏକ୍ସପାୟାରି ଡେଟ୍ଟା ଦେଖ।
ଏ ଭାଇ, ଖସି ଯାଉଛି।
ନାଇଁ, ଖସୁନି। ସେ ବାଜୁଛି ଟିକେ ଇଏ ଆସିଲେ କମ୍ ସେଟା।
ଏଇଠି ବି ସନ୍ଧ୍ୟାବେଳେ ଆସିକି ବୁଲିବା ବଢ଼ିଆ ଲାଗେ।
ଏଇଟା ଏବେ ଖୋଲା ହେଇଛି, ଆମେ ଆସିଲା ଦିନରୁ ଖୋଲା ହେଇଛି।
ଫ୍ୟାମିଲି ପାର୍କଟା ଏଇ ଯେତିକି ଏଇଠି ରହିବେ ସେତିକି।
ଏଇ ଘରଟା ଯିଏ ତାଙ୍କର।
ଆମେ ତିନି ଜଣ ଥ୍ରୀ ଇଡ଼ିୟଟ୍ ପରିକା ଯାଉଛୁ, ଜାଣିପାରୁଛ ନା ନାଇଁ? ମୁଁ ମଝିରେ। ଏଠି ଆମର ଏଇଥିରେ ଗରମ କରିବା। ଆଉ ସେ କିଛି କହିବନି। ଏଥିରେ ଆମର ବିରିୟାନୀ ଗରମ ହେବ। ନୂଆ ଟେକ୍ନିକ୍ ଗୋଟେ ଆଡ଼୍ କରୁଛନ୍ତି ଆମ ବ୍ରୋ। ମୁଁ ଇଏ କରିବି କି? ଦଉନ। ସେମିତି ରଖିଲେ ଲାଗି। ଏଇଟା ଦେଇଦେ ଟିକେ, ଏଇଟା ଦଉନ, ଧରିବି ନହେଲେ। ଆଜି ଆମେ ମୁଁ ଆଉ ମୋ ଭାଇ, ଭାଇର ମୋର ଆଜି ଆମେ ରୋଷେଇ କରୁଛୁ ନା କ'ଣ?
ମତେ ଭିଡ଼ିଓରେ ଜମା।
ତୋର ପଛପଟେ ଆସିପାରିବ?
ନା।
ଆଗ ପଟେ,
କିଛି ନାହିଁ।
କେଉଁ ପଟେ ଆସିପାରିବୁନି ତୋର ଭିଡ଼ିଓରେ? ଓକେ।
ମୁଁ ଭିଡ଼ିଓକୁ ଆଲର୍ଜିକ୍।
ତାର ଗୋଟେ ନୂଆ ଟେକ୍ନିକ୍ରେ ହେଉଛି ଆମର ବିରିୟାନୀ ଗରମ, ଇସ୍କାନ୍ଦର ବିରିୟାନୀ। ହେ ଇଲୋ ମାଇରା, ଗରମ କ'ଣ ଏଡ଼େ ଜଲ୍ଦି ହେଇଗଲା ନା ବସେଇଥିଲୁ କି ଆଗେ?
ବିରିୟାନୀ।
ଟେନ୍।
ଚିକେନ ପୁଲାଉ।
ଚିକେନ ପୁଲାଉ କାହିଁ? ବିରିୟାନୀ ବା ଭଲ କରିଛି ମାମୁନ।
ଏ ବିରିୟାନୀ ନା, ଚିକେନ ପୁଲାଉ, ବିରିୟାନୀ ଅଲଗା।
ଛାଡ଼, ଚିକେନ ପୁଲାଉ। ଇଲୋ ଏ ହେ ହେ, ବନ୍ଦ କର, ବନ୍ଦ କର।
କିଛି ହବନି, କିଛି ହବନି।
ନା ନା ନା, ଆରେ ଆରେ, ବନ୍ଦ କର।
ପାଣି ଫୁଟିବ। କିଛି ହବନି।
ଏଠି ଚାଲିଛି ଆମର ହଁ।
ବହୁତ କ୍ୟାମେରା ସାଏ।
ଆମ kitchen କେତେ clean ଅଛି ନା?
କିଛି ଖାଲି ସାଏ।
ଆମ wise।
ଏ ତ ଚଳିବ, ମୋ କିଚେନ
ଆମେ ଯେତେ ଅଳିଆ କରି ରଖୁ, ବ୍ୟୁଟି ବାଲା ଫିଲ୍ଟର ଲଗେଇଛେ ନା।
ଏବେ କିଛି ନାହିଁ, ମୁଁ ନ୍ୟାଚୁରାଲ ଗୋରା ଏମିତି, ନ୍ୟାଚୁରାଲ ସୁନ୍ଦର ଏମିତି। କିନ୍ତୁ ହଁ ଭାଇ।
पैदा ही ऐसे हुआ। କଣ?
ହଁ, ମୁଁ ନ୍ୟାଚୁରାଲ ଗୋରା ଏମିତି, ସୁନ୍ଦର ଏମିତି। ମାମୁନ।
ଦିଦି, ଏଟା କଣ ତମ ମୁହଁରେ ବାହାରିଲା?
ଭଗବାନ, କିଛି ବି ୟାର।
ଏଇଟା ହେଲେ ଦୁଇ
ଆଗରୁ ତୁ ରୋଷ୍ଟ କରିଦେବେ, ଇଏ ରୋଷ୍ଟ କଲାଣି, ମୁଁ କହିଲି କ'ଣ?
ଏଇଟା ହେଲେ 2019ରେ କରିଥାନ୍ତା, ଆଜିକାଲି ପଇସା ଥାନ୍ତା ଏତେ ଘର ବଙ୍ଗଳା।
ଦିଦି, ତମେ ଟିକେ ଟିକେ ମେହନତ କରିଥାନ୍ତା, ଏବେ ପଇସା ପତ୍ର ଥାନ୍ତା, ତମ ପଇସାରେ ମୁଁ ଆୟୁଷି କରିକି ଲଣ୍ଡନ ଟ୍ରିପ୍ ମାରିକି ଯାଇଥାନ୍ତି।
ଛି ଲୋ, ଲାଜ ମାଡୁନି? ମୋ ପଇସାରେ ଅଏସ କରିବ ବୋଲି କହୁଛ? ମୋ ପଇସା ମାନେ ବାହାଘର କଥା କୁହ, ଚିନ୍ତା କର, ଦିଦିର ବାହାଘର
ତମେ ତ ବାହା ହବାକୁ ରାଜି ହଉନ ନା, ବାହା ହବାକୁ ହେଲେ ମୁଁ ଖୋଜି ବି ଦିଅନ୍ତି ତମ ପାଇଁ।
ଦେଖି ହାତ ମାରିଲ, ଗରମ ହେଇଛି।
ଇଏ ଆସିଗଲା ଆମର ରାତିର ଡିନର, ବିରିୟାନୀ। ନା ତୁ ନେଇ ଆସୁନୁ ହେଲା। ଏଇଟା ମାମୁନ ବନେଇଛି, ଏଇଟା ଦୀପୁ ବନେଇଛି। ଖା ଖା, ସ୍ପୁନ୍ ମୋ ହାତରେ ଖାଇ।
ତାଙ୍କର ବି ପ୍ଲେଟ୍ ଦେଖେଇ ଦିଅ ତାଙ୍କର ନା।
ଇଏ ମାମୁନର କାର୍ବନ କପି। ଓ ମାଇ ଗଡ୍।
ଏଇଟା ଗୋଟେ ଇଏ ବି ଥିଲା, ସେଟା ମୁଁ ଆଣିଦେଇଛି।
ଏ ତାଙ୍କର ବୋଧେ କିଏ ଆସିଥିଲେ ନା କ'ଣ ତାଙ୍କର ସାଇଡ଼୍ରେ?
ସାଇଡ୍ରେ।
ଆସିଲେ ବୋଧେ, ସେଇ ପଟେ ଦେଇଛନ୍ତି କାନ।
କଣ ପଇସା?
କିଛି ନାହିଁ।
ହୁଁ।
ଆରେ, ଲୁଣ ଟିକେ ପକେଇଲେନି ରେ।
ହଁ, ଟିକେ ଭଲ ଅଛି, ବଡ଼ ଭଲ ଅଛି।
ନାଇଁ, ମତେ
ଆରେ, ଆଜି ଟିକେ କ୍ୱାଣ୍ଟିଟି ଟିକେ ଅଧିକ ହେଲା ନା, ମାନେ ରାତି ପାଇଁ।
ସେ ମାମା ଏତେ କରେ ନା, ଅଧା କରେ।
ଅଳ୍ପ କରେ।
ସେ ଏକାଥରେ କରିଦେଇଛି ତ ମସଲା ଟିକେ।
ରାତି ପାଇଁ କରିଦେଲି।
ବଡ଼ ବଢ଼ିଆ ବନେଇଛ ମାମୁନ।
ଲୁଣ ଆଣିକି ଆଉଛି।
ଆମର ତ କିଛି ଆସେନି ତା ଭିତରେ।
ନର୍ମାଲି ବହୁତ ଟେଷ୍ଟି ହୁଏ ଯେ ଚାଉଳ ବି ଜାଣେ।
ମାନେ ଅଧିକା ପକେଇଲେ ତ ସେଥିପାଇଁ ଟିକେ ଲାଗୁଥିବ ଯେ ନା।
ମୁଁ କେତେ ଲୁଣ ପକେଇଲି, ମତେ ଲାଗିଲା ଫିର ଲୁଣ ହେଇଯିବ। ଅଲଣା ହେଲେ ଫିର ବି ମାନେ ପରେ ମ୍ୟାନେଜ କରିପାରିବ, ଲୁଣ ହେଲେ କାହିଁ।
ମଝିରେ କରିବା ଆଉ ଖାଇଦଉ। ଭଲ ହେଇଛି, ବଟ୍ मुझे तो इतना भी नहीं आता है।
दिखाना है तो कर दिया है। You guys are just jealous of me.
ଆଚ୍ଛା, ମୁଁ ଆରେ ରହ, ମତେ ଏବେ ମୋର ଛଅ ପଡ଼ିଥିଲା ବୋଧେ।
ତ ଉଠିଲା ନା ଗୋଟେ।
ନା, ଆଉ ଗୋଟେ ବି ପଡ଼ିଥିଲା, ତୁ ତାକୁ ଏମିତି ହାତ କରିଦେଲୁ ବୋଧେ।
ତମେ ସବୁ ଯାକ ମରିଯାଇଥିଲା। ଛଅ ପଡିଲା, ଉଠ।
यस, मार डालेंगे सबको अभी।
ଆଉ ଗୋଟେ ଛଅଟା ପଡିଲା। ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ।
ଏଇଟା ଚେଞ୍ଜ କରିକି ମାରିଦିଅ ନାଲିଟାକୁ।
नहीं।
ଏଇଟା ତ ଷ୍ଟାରରେ ଥିଲା।
इस कहीं कोई नहीं मारा।
ଛଅ। ଆରେ ଏଇଟା ମୁଁ ତ ଏଇଠି, ଆବେ ଗଧ, ମୁଁ ତ ଛକିରେ ଥିଲି।
ଦୀପୁ।
ଛଅ।
ଓହୋ।
ପଚା।
ଆମର ଚାଲିଛି ଲୁଡୁ ଖେଳ।
ମୋ ଗେମ୍ ଭାଇ, ତମେ ମତେ କହିଲ ମାର ବୋଲି, ମାରିଲି ବୋଲି ମୁଁ ମଲି।
ମାର, ମାର। ଇଏ ୟେସ୍, ଫାଇନାଲି।
ଦିଥର ଏଇଠି ମାରିକି ଫାଇନାଲ। ଏଇଟା ନାଲିଟାକୁ ମାର।
ଓ ମାଇ ଗଡ୍। ଚାଲ, ଆମ ଗେମ୍ ଓଭର। ଆମ
ଲାଗିଥିବ ତ ତମମାନଙ୍କୁ ମତେ ହରେଇ।
ମାମୁନ କି ମୁଡ୍। ଦୀପୁ ୱିନ୍, ସେ ଫାର୍ଷ୍ଟ, ମୁଁ ସେକେଣ୍ଡ, ମାମୁନ ଆମର ଥାର୍ଡ ହେଇଗଲା। ତା ମନ
ଭାଇ, ତମମାନେ ଚିଟିଂ କରୁଛ।
କ'ଣ ହେଇଛି, କ'ଣ ହେଇଛି, କେମିତି ଲାଗେ?
ସେ କଲ।
କେମିତି ଲାଗିଲା କହ ଏବେ, ହାରିଲା ପରେ କେମିତି ଲାଗିଲା କହ।
I don't have any specific words. Please leave me alone.
Why? Because you are loser?
सदमे में हूँ।
ସେ କେମିତି ହେଉଛି। ଚାଲ, ଏବେ ଆମେ ଶୋଇବୁ, ବଢ଼ିଆ ସେ ଗୋଟେ ନିଦ ନେବା। ବାକି କାଲି ପାଣିଟା ଗୋଟେ ରଖିଲି ମୋର। ଆମର ବଢ଼ିଆ ଗୋଟେ ଆଜି ବଢ଼ିଆ ଏନ୍ଜୟ କଲୁ କିନ୍ତୁ ସତରେ, କାହିଁକି ନା ଏକ ତ ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି, ସେକେଣ୍ଡ ଜିନିଷ ମାନେ ମାମୁନ, ଆମେ କେତେ ବର୍ଷ ପରେ ଏମିତି, ମାନେ ତୁ ଏଇଠିକି ଆସିବାର କେତେ ବର୍ଷ ପରେ ମୁଁ ଆସିଲି?
ତମେ ତ ଆସିକି ନଥିଲ ମୁଁ ଆସିବାର।
ମାନେ ଆସିବି ଆସିବି ହେଇକି ହିଁ ଆସିପାରୁନଥିଲି। ଲାଇଟ୍ଟା ବନ୍ଦ କରିଦେଲେ ଟିକେ।
ଆମର କେତେ ଦିନ ହେଲା ଏମିତି।
ଆମର ପ୍ଲାନ୍ଟା ହେଉଥିଲା, ବଟ୍ ହେଇପାରୁନଥିଲା। ଆଜି ଆମେ ମିଶିକି ଶୋଇବୁ। ଚାଲ, ଗୁଡ୍ ନାଇଟ୍। ବାକି ସବୁ କାଲି ସକାଳେ ଦେଖା ହେବା। ହେ ବାଏ ବାଏ। ସକାଳୁ ସକାଳୁ ଆମର ଫାଇଟିଂ। କୋଉଟା ତୋର? ଏଇଟା ଫାଇଟିଂ ସହ ଚାଲି। ସବୁ ସାଙ୍ଗେ ସାଙ୍ଗେ ଚୁପଚାପ ହେଇଗଲେ। କଫି।
ପ୍ରୋବ୍ଲେମ୍।
ଆଉ ସେ ଦେଖିବନି। ଏଇଟା ମାମୁନର, this is mine, that is Dipu. ଟାଣା। ମୁଁ ତ ବସିଛି ଆଉ ମୋର କିଛି କାମ ନାହିଁ, ଖାଲି ଧରିକି ଟିକେ ଏମିତି ଏମିତି କରିଦେବି। ଚିନି କମ୍ ପକେଇବା।
ଚିନି ପକେଇ ଦେଇଛି ମୁଁ। ଯେତିକି ପଡ଼ିଛି ପଡ଼ିଯାଉ, ମୁଁ କିଛି କରିପାରିବିନି।
ଇଲୋ ଡାଡା ଡାଡା। ଏଇଟା ଭଲ ଛୋଟଟା ହେଇଛି। ଏଇଟା କୋଉଠୁ ଆଣିଲ? ଏଇଠୁ ଆସିଲା ନା ଘରୁ ଆସିଥିଲା?
ନାଇଁ, କିଣିଗଲି ନା।
ବନ୍ଦ କରିଦେଲୁଣି କି?
ହୁଁ।
ଆଚ୍ଛା, ମୁଁ ଯେମିତି ଧୀରେ ଧୀରେ। ଆଜି ଗୋଟେ ବଢ଼ିଆ ସ୍ପେଶାଲ କଫି। ମାମୁନି ଆମର ଭଲ କଫି ବନେଇ।
ଅଲଗା କଫି।
ମୋତେ ଅଳ୍ପ ଦେ, ଅଳ୍ପ ଦେ, ଦୀପୁ ଦେ।
ମୁଁ ମାପିକି ବନେଇଛି ପୁରା ତିନିଟା ଗ୍ଲାସ୍ ପାଇଁ।
ଏ ମୋତେ ଏତେ, ହଁ, ଗୋଟେ କଫି ହେଉଛି ଆଉ କେତେ ବନା ହେଇଛି କଫି।
ତମଟା ଅଧିକ ଝାଗ ହେଇଛି।
ଟାଣାଙ୍ଗ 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 ଟାଣାଙ୍ଗ। ଚାଲ।
କଫି ଟିକେ ଅଧିକ ପିଆ।
ରୋଷ୍ଟ। ହଁ, ପାଇଯିବି। Bye bye. କିଏ ବଡ଼ କିଏ ସାନ କହ। ଟାଟା।
ବାଏ।
ମୁଁ ଚାଲିଲି। और एक दिन हम आएंगे, ठीक है?
ସବୁ ନେଲଟି?
ହଁ, ଚାବି।
ଚାବି।
ଚାବିଟା ସେଇଠି ଅଛି। ଚାଲ, ବାଏ ବ୍ରୋ। ଚାବି ସେଇ ତ ୟା ଉପରେ ଦେଖିଲୁ ତଳେ। ହଁ।
ଚାବି।
ଚलो, ଏବେ ମୁଁ ଯାଉଛି। ହଁ, ପୁଣି हम फिर आएंगे और एक दिन। ଆ ଟିକେ, ମୋ କ୍ୟାମେରା ଗୋଟେ କା ଆଲୋ, ଆ ଟିକେ, ଆ ଦେଖି ଆସିଗଲା ଏବେ। ହଉ ବାଏ। ତ ଆସୁନି। ହଁ, ନହେଲେ ମୁଁ ନେଇପାରିବିନି, ଠକିଦେବି। ମାମୁଁ ଗୋଟେ ବଢ଼ିଆ ଜାଗାରେ କିନ୍ତୁ ଅଛି। ଏଇଟା ହେଉଛି ତାର ବାହାରଟା।
ବୁଲାବୁଲି କରିବାକୁ
ହଁ, ଏଇଟା ରୁମ୍। ଏଠି ଗୋଟେ ରୁମ୍, ସେପଟେ ଗୋଟେ ରୁମ୍, ସେପଟେ ବାଥରୁମ୍, ସେପଟେ କିଚେନ୍। चलो, इधर मेरा चप्पल, इधर गोलू और इधर हमारा दो बच्चा। अब हम जा रहे। ଟଣଙ୍ଗ ଡଡ଼ଙ୍ଗ ଡଡ଼ଙ୍ଗ। ସେ ବାଏ ବାଏ କରୁଛି ପଛପଟ। ବଢ଼ିଆ ଜାଗା ଅଛି ଏଠି। ଏଠି କ'ଣ ହେଇଲୋ? ଭୁଲିଗଲି ବା, କଖାରୁ ଫୁଲ ହେଇଛି। ହେଲା, ଏବେ ଆମେ ଯାଇ ଏଇଆ ମୋତେ ଭାରି ଭଲ ଲାଗେ, ପେଟ ଫୁଲ ହେଇଯିବ ମୋର। Bye bye.
Bye. ହଁ, କ'ଣ?
ବାକି ସବୁ ମାରିଲା। ଗଡ୍, ନା ନା, ମୁଁ ଦେଖେଇବିନି, ତମେ ଦେଖ। ଗଡ୍, ଆସ। ଏ ଗାଡ଼ିକି ଦେଖିବା ଏମିତି ହେଉଛନ୍ତି। ହେ ଗାଇସ୍, ମାମୁନି ଆଉ ଦୀପୁକୁ ଛାଡ଼ିକି ମୁଁ ମୋ ରୁମ୍କୁ ପଳେଇ ଆସିଛି, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ଏତେ ଅଳିଆ ଆବର୍ଜନା କେବଳ ମୋରି ରୁମ୍ରେ ହିଁ ଥାଏ। ଆଣ୍ଡ ମୁଁ ବହୁତ ମିସ୍ କରୁଛି, ସତ କହୁଛି। ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ ସେମାନେ ଦୁଇ ଜଣ ଛୋଟ ଛୋଟ ଥିଲେ, ସେମାନେ ଦୁଇ ଜଣ ମୋଠୁ 5-6 ବର୍ଷର ଅଧିକ, ମାନେ ସେମାନେ ମୋଠୁ ସାନ। ଦୀପୁ ମୋଠୁ 5 ଇୟର୍ସ, 6 ଇୟର୍ସ ପାଖାପାଖି ସାନ ହେବ। ଆଣ୍ଡ ମାମୁନି ଯିଏ, ସେ ମୋଠୁ 9 ଇୟର୍ସ ସାନ ହେବ ପାଖାପାଖି, 9, 8 ଇୟର୍ସ ପାଖାପାଖି ସାନ ହେବ। ତ ସେ ଦୁଇ ଜଣଙ୍କୁ ମାନେ ମୁଁ ଛୁଆବେଳେ ଏଡ଼ିକି, ଯେତେବେଳେ ସେମାନେ ସବୁ ଛୁଆ ହେଇଥିଲେ, ମୁଁ ସେତେବେଳେ ପଢ଼ୁଥିଲି, ଏଡ଼ିକି ଏଡ଼ିକି ହେଇଥିଲେ, ମୁଁ ତାକୁ ଧରିକି ଏତେ ତାଙ୍କୁ ମାନେ ସେମାନଙ୍କୁ ଖୁଆଇ ଦିଏ, ସେମାନଙ୍କର ସବୁ ବହୁତ ଗେହ୍ଲା କରେ। ଆଉ ଖୁଡ଼ି କହୁଥିବେ ଆଉ ମାନେ ଖାଇବ ଟିକେ? ମୁଁ କହିଲି ନା ନା, ସେ ଆଉ ଖାଇବନି। ମାନେ ଖୁଡ଼ି କହେ, ମାନେ ଖୁଡ଼ି ତାଙ୍କର ପଳାନ୍ତି, ଆମେ ମାମୁନିକି ତ ବହୁତ ରଖିଛୁ। ଆଉ ଦୀପୁ ଆମର ଏତେ କ୍ୟୁଟ୍ ହେଇଥିଲା, ଏତେ କ୍ୟୁଟ୍ ହେଇଥିଲା, ତାକୁ ଆମ ଗାଁରେ ସମସ୍ତେ ବହୁତ ମାନେ ବହୁତ ଭଲ ପାଆନ୍ତି। ଏତେ କ୍ୟୁଟ୍ ହେଇଥିଲା ସେ ସତରେ। ତା ଚୁଟି ପୁରା ବହୁତ ସାରା, ସେ ବହୁତ କ୍ୟୁଟ୍ଟା ହେଇଥିଲା।
ମାନେ ମୁଁ ଏଇଆ କହିବା ପାଇଁ ଚାହୁଁଥିଲି କି ମୁଁ ତାଙ୍କ ଛୁଆବେଳେ ଖୁଆଇ ଦେଉଥିଲି, ତାଙ୍କୁ ଶୁଆଇ ଦେଉଥିଲି। ବଟ୍ ମୁଁ ଯେତେବେଳେ ଏବେ ଯେଉଁ ପରିସ୍ଥିତି, ମାନେ ଆମେ ଗାଁ ଯେତେବେଳେ ଆମେ ସମସ୍ତେ ଗାଁରେ ଏକାଠି ହଉ, କାରଣ ମୁଁ କେତେବେଳେ ଭୁବନେଶ୍ୱର ରହୁଛି, ସେମାନେ ପଢ଼ାପଢ଼ି, ଏକ୍ଜାମ୍ ଏମିତି ସବୁ ଭିତରେ ରହୁଛନ୍ତି। ଯେତେବେଳେ ଆମେ ସମସ୍ତେ ଗାଁରେ କୌଣସି ଫଙ୍କସନ୍ ହେଲେ କି ଯାହା ବି ହେଲେ, ଆମେ ସମସ୍ତେ ଯେତେବେଳେ ଗ୍ୟାଦରିଂ ହେଉ, ସେତେବେଳେ କ'ଣ ନା ଏତେ ସବୁ ଘରେ ସବୁ ରୋଷେଇବାସ କରାହୁଏ, ସମସ୍ତେ କରନ୍ତି, ତ ଖିଆପିଆ ସେମିତି ହୁଏ, କେହି କାହାର କେହି। କିନ୍ତୁ ମୁଁ କାଲି ଫିଲହାଲ ଦେଖିଲି କି ମୁଁ ଯିବି ବୋଲି ସେମାନେ ଦୁଇ ଜଣ ଯାକ ମିଶିକି, ତାଙ୍କ ପାଖେ ଏଠି ଗାଡ଼ି ନାହିଁ, ସେମାନେ ଦୁଇ ଜଣ ଯାଇକି ଚିକେନ୍ ଆଣି ନିଜେ ବିରିୟାନୀ ଫିରିୟାନୀ। ଆମ ମାମୁନ ବହୁତ ହି ବଢ଼ିଆ ରୋଷେଇ କରେ, ବହୁତ ହି ବଢ଼ିଆ। ଦେଖିଛନ୍ତି ଆପଣମାନେ ମାଣବସା ଗୁରୁବାର କେତେ ବଢ଼ିଆ ବଢ଼ିଆ ପିଠା ବି ସେ କରିଥିଲା। ମୋତେ ତ କିଛି ଆସେନା, ସତ କହୁଛି। ସେ ବହୁତ ବଢ଼ିଆ ରୋଷେଇ, ଆଉ ତା'ର ଖାଇବା ଉପରେ ତା'ର ବହୁତ ଆଇଡ଼ିଆ, ଏମିତି ହେବ ସେମିତି ହେବ, ଭଲ ରୋଷେଇ କରେ, ନୋ ଡାଉଟ୍। ତ ମୁଁ ଯିବି ବୋଲି ସେ କାଲି ପୁରା ବିରିୟାନୀ ଫିରିୟାନୀ ସବୁ ବନେଇକି ରଖିଥିଲା। ଆଣ୍ଡ ମୁଁ ଯଦି ଦୀପୁ କହୁଛି, ନା ନା ଦିଦି, ତମେ ରଖିଦିଅ, ଆମେ ତମେ ବସ, ତମେ କ'ଣ ଗୋଟେ ରୋଷେଇ କରିବ। ଆଜି ସକାଳୁ ସକାଳୁ କଫି କରିକିନା ନିଜେ ଦେଇକି, ବାସନ କହିବେ ମୁଁ ମାଜି, ନା ନା ନା, ତମେ ବସ, ମୁଁ ମାଜି ଦେଉଛି। ମାନେ ଛୋଟ ଛୋଟ ଜିନିଷ ଗୁଡ଼ା, ମାନେ ମୁଁ କାଲି ତାଙ୍କ ଆଗରେ କିଛି ଏକ୍ସପ୍ରେସ୍ କରିପାରୁନଥାଏ। ବଟ୍ ସତ କହୁଛି, ମୋତେ ମୁଁ ଆସିକି ଆଜି ମାମାକୁ ଫୋନ୍ କରି, ମାମା, ସମସ୍ତେ ବଡ଼ ହେଇଗଲେ ରେ, ଏତେ ଜଲ୍ଦି କ'ଣ ଦୀପୁର ମାମୁନଟା ବଡ଼ ହେଇଗଲେ? ମାନେ ମୋତେ ଟିକେ ଆଖି ପୁରା ମୋର ଛଳ ଛଳ ହେଇଗଲା। ମାମା ଏଠୁ କହୁଛି, ଆଉ କ'ଣ କରିବା, ସମସ୍ତେ ରେସ୍ପନ୍ସିବୁଲ୍ ନେଲେଣି, ବଡ଼ ହେଲେଣି, ସେମାନେ ତାଙ୍କ ତାଙ୍କ ଦାୟିତ୍ୱ କରିବେ। ମୁଁ କହିଲି, ମୁଁ ତାଙ୍କ ଆଗରେ ବଡ଼, ବଟ୍ ମୋତେ ଲାଗୁଥିଲା କି ମୁଁ ଛୋଟ, ସେମାନେ ମୋର କେୟାର ନେଉଛନ୍ତି। ଆଣ୍ଡ ବହୁତ ଖୁସି ଲାଗିଲା କି ମୋ ଭାଇ ଭଉଣୀ ଏତେ ସବୁ ଜିମ୍ମେଦାରୀ ନେଲା ଟାଇପ୍ର ହେଇଗଲାଣି। ସୋ ଯେତେବେଳେ କିଛି ବି ଗୋଟେ ପ୍ରୋବ୍ଲେମ୍, ଭଗବାନ ନ କରନ୍ତୁ, ଘରେ କି ବି କିଛି ଆସେ, ତ ସେମାନେ ସବୁ ନିଜେ ରେସ୍ପନ୍ସିବୁଲ୍ ନେଇକି ସବୁ କରିପାରିବେ। ସୋ ୟାଠୁ ଅଧିକା କ'ଣ? ଆଜ୍ ଏ ସିଷ୍ଟର୍ ମୋତେ ଏଇଟା ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଣ୍ଡ ଭଗବାନ ତାଙ୍କ ଦୁଇ ଜଣଙ୍କୁ ବହୁତ ସକ୍ସେସ୍ ଦିଅନ୍ତୁ। ସେମାନେ ଯାହା ବି ଚାହୁଁଛନ୍ତି, ଯେଉଁ କ୍ଷେତ୍ରରେ, ଯେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସବୁ କିଛି ମିଳୁ। ଆଣ୍ଡ ଆମ ଘରକୁ ବଢ଼ିଆ ଦୁଇ ଜଣ ଡକ୍ଟର ଆସନ୍ତୁ। ଆଣ୍ଡ ସେମାନେ ମେଡ଼ିକାଲ ପାଇଁ ବି ପ୍ରିପେୟାର କରୁଛନ୍ତି। So hope to the best. And ମୁଁ ଯେହେତୁ ରୁମ୍କୁ ପଳେଇ ଆସିଛି, ମୋ ରୁମମେଟ୍ ବି ନାହାନ୍ତି, ମୋତେ ଭଲ ଲାଗୁନି। ଆଣ୍ଡ ମୁଁ ତାଙ୍କ ଦୁଇ ଜଣଙ୍କୁ ଆଜି ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। ସ୍ପେଶାଲି ମାମୁନକୁ ଅଧିକା ମିସ୍ କରୁଛି। କାଲି ଆମେ ଦୁଇ ଜଣ ଯାକ ପୁରା ବଢ଼ିଆ ସେ ପୁରା ଗୋଲୁମୋଲେଇକି, ପୁରା ଆରାମରେ କୁନୁମୁନେଇକି ଶୋଇପଡ଼ିଥିଲୁ। ସୋ ଚାଲ, ଆଉ କାଲିଠୁ ମୋର ଟ୍ରିପ୍ ବି ଷ୍ଟାର୍ଟ ହେଇଯାଉଛି। ସୋ ସେଥିପାଇଁ ମୋର ପ୍ୟାକିଂ କରିବା ପାଇଁ ଅଛି। ଏତେ ସବୁ ଜିନିଷ ଏମିତି ପକେଇଛି, କ'ଣ କ'ଣ ସବୁ ପ୍ୟାକିଂ କରିବି। ଅଫିସ୍ ବି ଯିବାର ଅଛି କାଲି ମର୍ଣ୍ଣିଂରୁ। ସୋ ଚାଲ, ଏ ଭିଡ଼ିଓଟାକୁ ଏଇଠି ରଖିଦେଉଛି। ପୁଣି ଦେଖାହେବ ମୋ ଟ୍ରିପ୍ ବାଲା ଭିଡ଼ିଓରେ। ଏ ଭିଡ଼ିଓଟାକୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଟାଟା ଆଣ୍ଡ ଗୁଡ଼୍ ନାଇଟ୍।